ଏବେ ନୁହେଁ ଆଉ ଟିକେ ପରେ, କିନ୍ତୁ କାହିଁକି, ଆଜି ନୁହେଁ କାଲି, ଏମିତି ଜମା କରନ୍ତୁ ନାହିଁ। କାରଣ ଯେଉଁମାନେ କାମ କରନ୍ତି ସେମାନେ କେବେ ବାହାନା ଖୋଜନ୍ତି ନାହିଁ, ଆଉ ଯେଉଁମାନେ କାମ କରନ୍ତି ନାହିଁ ସେମାନେ ସବୁବେଳେ ବାହାନା ଖୋଜନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଅନ୍ଧାରୀ ବାବା ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ମନ୍ତ୍ର ନିର୍ବାଣ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। କାରଣ 2025 ପାଇଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର କ'ଣ ରହିବ ଭାଗ୍ୟଫଳ ବା ରାଶିଫଳ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଆଜି ଆମେ ଜାଣିବା ଯେ 2025 କେମିତି ରହିବ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। କେବଳ କେମିତି ରହିବ କହିବିନି, ଆପଣଙ୍କୁ ବିସ୍ତୃତ ଭାବରେ ପୁରା ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। ଚାକିରି, ବ୍ୟବସାୟ, ଆର୍ଥିକ, ବୈବାହିକ ଜୀବନ, ପ୍ରେମ ସମ୍ପର୍କ, ସ୍ୱାସ୍ଥ୍ୟ, ଶିକ୍ଷାଗତ ଯୋଗ୍ୟତା, କର୍ମମୟ ଜୀବନ, ଏସବୁ ବିଷୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ପୁରା ବିସ୍ତୃତ ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ମୁଁ ଜଣାଇବି। କାରଣ 2025 ବହୁତ ଗୁରୁତ୍ୱପୂର୍ଣ୍ଣ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଏହି ବର୍ଷ ଶନି, ରାହୁ, କେତୁ, ବୃହସ୍ପତି ଏମାନେ ସମସ୍ତେ ଏଇ ଯେଉଁ ବଡ଼ ଗ୍ରହ ଗୁଡ଼ିକ ସେମାନେ ଗୋଚର କରୁଛନ୍ତି ବା ସ୍ଥାନ ପରିବର୍ତ୍ତନ କରୁଛନ୍ତି, ଗୋଟେ ଘରୁ ଅନ୍ୟ ଘରକୁ ଯାଉଛନ୍ତି। ଆଉ ଶନିଙ୍କର ସାଢ଼େ ସାତି ମଧ୍ୟ ଆରମ୍ଭ ହେଉଛି ଏହି ବର୍ଷଠାରୁ। ଶନିଙ୍କ ସାଢ଼େ ସାତି 30 ବର୍ଷରେ ଥରେ ଆସେ, ସେଥିପାଇଁ ଏବଠୁ 2025 ମାର୍ଚ୍ଚ 30 ପରେ ଶନିଙ୍କ ସାଢ଼େ ସାତି ଆରମ୍ଭ ହେଉଛି। ତ ବୃଷ ରାଶି ଉପରେ ୟାର କ'ଣ ପ୍ରଭାବ ରହିବ, ବୃହସ୍ପତିଙ୍କର କ'ଣ ପ୍ରଭାବ ରହିବ, କେତୁର କ'ଣ ପ୍ରଭାବ ରହିବ, ରାହୁଙ୍କର କ'ଣ ପ୍ରଭାବ ରହିବ, ଆମେ ଏ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗେ କମେଣ୍ଟ ନିହାତି ଭାବରେ କରିବେ, ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ତ ଆରମ୍ଭ କରିବା, କିପରି ରହିବ ବୃଷ ରାଶିର 2025ର ଭାଗ୍ୟଫଳ ବା ବାର୍ଷିକ ରାଶିଫଳ। ଏ ଯେଉଁ ବଡ଼ ବଡ଼ ଗ୍ରହମାନେ ସବୁ ତାଙ୍କର ସ୍ଥାନ ପରିବର୍ତ୍ତନ କରିବେ, ପ୍ରଥମେ ଦେଖିବା ବୃହସ୍ପତି ତାଙ୍କର ଯେଉଁ ଗୋଚର କରିବେ ବା ସ୍ଥାନ ପରିବର୍ତ୍ତନ କରିବେ, ଗୋଟେ ଗ୍ରହରୁ ଅନ୍ୟ ଗ୍ରହକୁ ଯିବେ। ବୃହସ୍ପତିଙ୍କର ପରିବର୍ତ୍ତନରେ କ'ଣ ଆପଣଙ୍କର ପ୍ରଭାବ ରହିବ ତାହା ଆମେ ଜାଣିବା। ବର୍ତ୍ତମାନ ବୃହସ୍ପତି ଆପଣଙ୍କର ପ୍ରଥମ ଘରେ ଅଛନ୍ତି। ମେ 15 ପରେ ବା ମେ 15ରେ ସେ ତୃତୀୟ ଘରକୁ ବା ମିଥୁନ ଘରକୁ ଯିବେ। ଆଚ୍ଛା, ମେ 15 ପୂର୍ବରୁ ଆପଣଙ୍କର କ'ଣ କ'ଣ ହେବ ବା ଆପଣଙ୍କ ଉପରେ କ'ଣ ପ୍ରଭାବ ରହିବ ସେ ଜିନିଷ ଆମେ ଆଲୋଚନା କରିବା। ଯେହେତୁ ବୃହସ୍ପତି ଆପଣଙ୍କ ପ୍ରଥମ ଗୃହରେ ଅଛନ୍ତି, ତ 15 ମେ ପୂର୍ବରୁ ଆପଣଙ୍କ ଉପରେ କ'ଣ ପ୍ରଭାବ ରହିବ? ଆପଣଙ୍କର ଯଦି ବିବାହ ପାଇଁ କଥାବାର୍ତ୍ତା ଚାଲିଛି ତାହେଲେ ତାହା ଫାଇନାଲ ହେଇପାରେ, ଏବଂ ଆପଣ ଯଦି ଫ୍ୟାମିଲି ପ୍ଲାନିଂ କରୁଛନ୍ତି ବା ସନ୍ତାନ ପ୍ଲାନିଂ କରୁଛନ୍ତି ତାହେଲେ 15 ମଇ ପୂର୍ବରୁ ଆପଣ ପ୍ଲାନିଂ କରିପାରନ୍ତି। ବହୁତ ଭଲ ଟାଇମ୍, ବହୁତ ବହୁତ ଭଲ ଟାଇମ୍ ରହିବ ଫ୍ୟାମିଲି ପ୍ଲାନିଂ ପାଇଁ ବା ସନ୍ତାନ ପାଇଁ ବା ଆପଣଙ୍କର ସନ୍ତାନ ଧାରଣ ପାଇଁ ଭଲ ଟାଇମ୍ ରହିବ ମେ 15 ପୂର୍ବରୁ। ଆଉ କ'ଣ ହେବ? ଆପଣଙ୍କ ଭିତରେ ଗୋଟେ ମ୍ୟାଚୁରିଟି ଆସିଯିବ ବା ଆପଣ ପରିପକ୍ୱତା ଆସିଯିବ। ଆପଣଙ୍କ ପାଖରେ ଆପଣ ବୁଝିପାରିବେନି ଯେ ବହୁତ ଜ୍ଞାନ ଆସିବ। ଆପଣ ମନେକର କେଉଁଠି କଥାବାର୍ତ୍ତାରେ ସଂଯମତା ଆସିଯିବ, ଆପଣଙ୍କର ବ୍ୟବହାରରେ ସଂଯମତା ଆସିଯିବ, ଆପଣଙ୍କୁ ବହୁତ ଜାଗାରେ ସମ୍ମାନ ମିଳିବ। ଏଇଟା 15 ମେ ପୂର୍ବରୁ ନିହାତି ଭାବରେ ହେବ। ଆଉ କ'ଣ ହେବ ନା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ଭଲ ହେଇଯିବ, ଆପଣଙ୍କର କଥାବାର୍ତ୍ତା ମାର୍ଜିତ ହେବ। ଆପଣ ଯେଉଁଠିକି ଯିବେ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ କରିବେ। ଆପଣ ଯେଉଁଠି ବି ଯେଉଁ କାମ କରିବେ 15 ମେ ପୂର୍ବରୁ ବହୁତ ପଜିଟିଭ୍ ଜିନିଷ ଆପଣଙ୍କ ପାଖକୁ ଆସିବ। ଯଦି ଶିକ୍ଷା କଥା କହିବା ତାହେଲେ ପିଲାମାନେ ହାୟର ଏଜୁକେସନ୍ ପାଇଁ ଭଲ ରହିବ। 15 ମେ ପୂର୍ବରୁ ଏଜୁକେସନ୍ ବଢ଼ିଆ ରହିବ। ଏଜୁକେସନ୍ରେ ହାୟର ଏଜୁକେସନ୍ ବା ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଟାଇମ୍ ରହିବ। ଆଉ ଗୋଟେ କଥା କହିବାକୁ ଭୁଲିଗଲି ଯେ ଏଠି ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କର 15 ମେ ପୂର୍ବରୁ ସେମିତି କିଛି ଖାସ୍ ବିଜନେସ୍ରେ ପ୍ରଫିଟ୍ ବା ଲାଭ ବା ବହୁତ ବଡ଼ ଆକାରରେ କିଛି ବିଜନେସ୍ ହେବ ସେସବୁ କିଛି ଦେଖାଉନାହିଁ 15 ମେ ପୂର୍ବରୁ, ଯେହେତୁ ବୃହସ୍ପତି ତୃତୀୟ ଘରକୁ ଗୋଚର ହେଇନାହାନ୍ତି। ତ ବର୍ତ୍ତମାନ ଆସନ୍ତୁ ଜାଣିବା, ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ଯିବେ ବା ମିଥୁନ ଘରକୁ ଯିବେ, ତାହେଲେ ମିଥୁନ ଘରଟା କ'ଣ, ମିଥୁନ ଘରକୁ ଗଲେ କ'ଣ କ'ଣ ଆପଣଙ୍କୁ ଫାଇଦା ମିଳିବ ବା କ'ଣ ଆପଣଙ୍କର ଲସ୍ ହେବ। ମିଥୁନ ଘର ହେଉଛି ବା ତୃତୀୟ ଘରଟି ହେଉଛି ଧନ, କୁଟୁମ୍ବ ଓ ବାଣୀ। ଏଇ ତିନୋଟି ହେଉଛି ତୃତୀୟ ଘରର ପରିଭାଷା। ଏଇ ଯେଉଁ ତିନୋଟି ଜିନିଷ ଆପଣଙ୍କର ଭଲ ହେଇଯିବ ମେ 15 ପରେ। ମେ 15 ପରେ ଆପଣଙ୍କର କ'ଣ ହେବ? ଯେହେତୁ ବୃହସ୍ପତି ତୃତୀୟ ଘରକୁ ଆସୁଛନ୍ତି ବା ମିଥୁନ ଘରକୁ ଆସୁଛନ୍ତି, ଆପଣଙ୍କର ସେଭିଙ୍ଗସ୍ ବଢ଼ିଯିବ। ମାନେ ଆପଣ ସେଭିଙ୍ଗସଟା ଯେତିକି କରୁଥିଲେ ତାଠୁ ଅଧିକ କରିବେ, ଅର୍ଥ ଆପଣଙ୍କ ପାଖକୁ ଆସିବାକୁ ଲାଗିବ। ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ବିଜନେସ୍ ବଢ଼ିବ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ପ୍ରମୋସନ୍ ମିଳିବାର ଚାନ୍ସେସ୍ ପ୍ରାୟ 70% ଚାନ୍ସେସ୍ ଅଛି। କିନ୍ତୁ ଆପଣଙ୍କ ଆର୍ଥିକ ଅବସ୍ଥା ଯଦି ଖରାପ ଅଛି, ମେ 15 ପରେ ଆପଣଙ୍କର ନିହାତି ଭାବରେ ଆର୍ଥିକ ଅବସ୍ଥାରେ ଉନ୍ନତି ଘଟିବ। ଆଉ କ'ଣ ହେବ ନା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ବଢ଼ିବ। ଏଠି ଆଉ ଗୋଟେ କଥା ବି ଦେଖାଯାଉଛି ଯେ ଆପଣ ଲୋନ୍ ନେଇପାରନ୍ତି। ଆପଣ କହିବେ ଯଦି ମୋର ସେଭିଙ୍ଗସ୍ ବଢ଼ୁଛି, ବ୍ୟାଙ୍କ ବାଲାନ୍ସ ବଢ଼ୁଛି, ତାହେଲେ ମୁଁ ଲୋନ୍ କାହିଁକି ନେବି? କିନ୍ତୁ ଦେଖାଯାଉଛି ଯେ ଆପଣଙ୍କର ଏଠି ଆପଣ ଲୋନ୍ ନେଇପାରନ୍ତି, ଯାହା ଗଣନା କହୁଛି। ଛୋଟ ମୋଟ ଲୋନ୍ ନେଇପାରନ୍ତି, ଯେମିତିକି ପର୍ସନାଲ ଲୋନ୍ ନେଇପାରନ୍ତି, ହୋମ୍ ଲୋନ୍ ନେଇପାରନ୍ତି, କାର୍ ଲୋନ୍ ନେଇପାରନ୍ତି। ଆପଣ କିଛି ଗାଡ଼ି ନେଇ କିଣିବା ପାଇଁ ଲୋନ୍ ନେଇପାରନ୍ତି, ଆପଣ ଜାଗା କିଣିବା ପାଇଁ ପର୍ସନାଲ ଲୋନ୍ ନେଇପାରନ୍ତି, କିଛି ତ କିଛି ଲୋନ୍ ନେଇପାରନ୍ତି। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ ବି ଅଛି ଯେ ଆପଣ ଯେତେବେଳେ ଲୋନ୍ ନେଉଛନ୍ତି ଟିକେ ଭାବିଚିନ୍ତିକି କି ଲୋନ୍ ନେବେ, କାରଣ ଏଇଟା ବୋଧେ ଆଗକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ କରେଇପାରେ। କିନ୍ତୁ ଆପଣଙ୍କର ଯେହେତୁ ବୃହସ୍ପତି ଆପଣଙ୍କର ତୃତୀୟ ଘରକୁ ଆସିଛନ୍ତି ଆଉ ଆପଣଙ୍କର ଆର୍ଥିକ ସମସ୍ୟାକୁ ଦୂର କରିବେ, ଏଠି ଆଉ ଗୋଟେ ଜିନିଷ ବି ଦେଖାଯାଉଛି ଯେ ଆପଣ କାହା ସହିତ ବି ଆର୍ଗୁମେଣ୍ଟ କରିବେନି, ଝଗଡ଼ା କରିବେନି, ଯୁକ୍ତିତର୍କ କରିବେନି। ସେ କେହି ବି ହୁଅନ୍ତୁ, ରିଲେସନରେ କେହି ହୁଅନ୍ତୁ ବା ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, ବାହାର ଲୋକ କିଏ ହୁଅନ୍ତୁ, କାହା ସହିତ ଝଗଡ଼ା କରିବେନି। କାରଣ ମେ 15 ପରେ ଅଷ୍ଟମେଶ ଦୋଷ ଲାଗୁ ହେଉଛି। ଅଷ୍ଟମେଶ ଦୋଷ ଯୋଗୁଁ ଏଠି ଦେଖାଯାଉଛି ଯେ ଆପଣ ଅନ୍ୟ ବହୁତ ଲୋକଙ୍କ ସହିତ ଝଗଡ଼ା କରୁଛନ୍ତି। ତ ମୁଁ କ'ଣ କହିଥିଲି ଯେ ବୃହସ୍ପତି ଯେତେବେଳେ ତୃତୀୟ ଘରକୁ ଆସୁଛନ୍ତି, ଆପଣଙ୍କ ତୃତୀୟ ଘରଟା ହେଉଛି ଧନ, ପରିବାର ଆଉ ବାଣୀ ବା ବଚନ, ଏଇ ତିନୋଟି ହେଉଛି ତୃତୀୟ ଘର। ତ ଆପଣଙ୍କର ଧନ ହେଲା, ଧନ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଦ୍ୱିତୀୟ ହେଲା ପରିବାର। ପରିବାରରେ ପୁରା ବର୍ଷଟା ଯାକ ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି, ତାହେଲେ ପୁରା ବର୍ଷଟା ଯାକ ଆପଣଙ୍କ ସହିତ ଅଛି, ବା ଆପଣ ଚାହିଁଲେ ପୁରା ବର୍ଷଟା ଯାକ ପରିବାର ପ୍ଲାନିଂ ବା ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆଉ ରହିଲା ବଚନ। ବଚନ ମାନେ ଆପଣ କଟୁ ବଚନ କହିପାରନ୍ତି ବା ଏମିତି ବେହିସାବ କଥାବାର୍ତ୍ତା କରିପାରନ୍ତି, ଖାମଖିଆଲି ଭାବରେ କଥାବାର୍ତ୍ତା କରିପାରନ୍ତି। ଆପଣ ସେତେବେଳେ ଦେଖିବେନି ଯେ ଆପଣଙ୍କ ସାମ୍ନାରେ କିଏ ଅଛି। ଏଇଟା ଗୋଟେ ବହୁତ ଖରାପ ଜିନିଷ ଆସିବ। ଆପଣଙ୍କୁ ବଚନ ବା କଥାବାର୍ତ୍ତାଟାକୁ ଟିକେ ସଂଯମତା ଆଣିବାକୁ ପଡ଼ିବ। ଆଉ ବିଶେଷ କରି କାର୍ଯ୍ୟକ୍ଷେତ୍ରରେ ବା କାର୍ଯ୍ୟସ୍ଥଳୀରେ ଆପଣ ଯେଉଁଠି କାମ କରୁଛନ୍ତି ସେଠି ଏ ଜିନିଷଟି ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହେବ। କ୍ୟାରିୟର କଥା ଦେଖିବା, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ବିଶେଷ କରିକି ଯେଉଁ ତାଙ୍କ କାର୍ଯ୍ୟ କ୍ଷେତ୍ରରେ ବା କାର୍ଯ୍ୟସ୍ଥଳୀରେ ବା ଯେଉଁଠି ଚାକିରି କରୁଛନ୍ତି ସେଠି ଯଦି ଦେଖିବା, ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଟିକେ ଦାୟିତ୍ୱ ଅଧିକ ବଢ଼ିବ। ଆପଣଙ୍କର ସିନିୟର ମାନେ ଆପଣଙ୍କ ଉପରେ ଡିପେଣ୍ଡେବଲ୍ ହେବେ, ଆପଣଙ୍କୁ ଅଧିକ କାମ ଦେବେ, ଆପଣଙ୍କର ଅଧିକ ପ୍ରଶଂସା କରିବେ। ତା ସହିତ ଆପଣଙ୍କର ଚେୟାରର ପରିବର୍ତ୍ତନ ହେବ। ଚେୟାର ପରିବର୍ତ୍ତନ ମାନେ ସ୍ଥାନ ପରିବର୍ତ୍ତନ ହେବ। ସ୍ଥାନ ପରିବର୍ତ୍ତନ ଯଦି ଦେଖାଉଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇପାରେ ବା ଆପଣ ସିନିୟର ପୋଷ୍ଟକୁ ଯାଇପାରନ୍ତି। ଆଉ କ'ଣ ହେବ ନା ଆପଣଙ୍କର ମ୍ୟାଚୁରିଟି ବଢ଼ିଯିବ। ମ୍ୟାଚୁରିଟି ମାନେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ, ରଙ୍ଗଢଙ୍ଗ ଏସବୁ ପରିବର୍ତ୍ତନ ହେବ। ଏସବୁ ପରିବର୍ତ୍ତନ କାହିଁକି ହୁଏ ନା ଯେତେବେଳେ ଆପଣଙ୍କ ପାଖରେ ସିନିୟରିଟି ଆସିଯାଏ ବା ଆପଣଙ୍କୁ କୌଣସି ବଡ଼ ପଦପଦବୀ ମିଳେ, ତାହେଲେ ଏସବୁ ପରିବର୍ତ୍ତନ ହୁଏ। କିନ୍ତୁ ଏଠି ଆଉ ଗୋଟେ ଜିନିଷ ବି ଦେଖାଯାଉଛି ଯେ ବୃହସ୍ପତି ଯେହେତୁ ତୃତୀୟ ଘରେ ଅଛନ୍ତି ଆଉ ଦଶମ ଘରକୁ ଦେଖୁଛନ୍ତି, ତ ଏଠି ଗୋଟେ ଜିନିଷ ହେବ ଯେ ଆପଣଙ୍କର ଟିକେ ଶତ୍ରୁ ବଢ଼ିପାରନ୍ତି। ତ ଆପଣଙ୍କର କ'ଣ ହେବ ନା, କାର୍ଯ୍ୟକ୍ଷେତ୍ରରେ ଟିକେ ସେମାନେ ଯେଉଁମାନେ ଆପଣଙ୍କର ଏଗନେଷ୍ଟରେ ଥିବେ ବା ଆପଣଙ୍କ ଶତ୍ରୁ ଥିବେ, ସେମାନେ କିଛି ଅସୁବିଧା କ୍ରିଏଟ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କ ପଛରେ ଗପିବେ, ଆପଣଙ୍କ ଏଗନେଷ୍ଟରେ ଆପଣଙ୍କ ଯେଉଁ ହେଡ଼୍ ଅଛନ୍ତି ବା ଆପଣଙ୍କର ଯିଏ ସିନିୟର ଅଛନ୍ତି ତାଙ୍କ ପାଖରେ ଯାଇକି ମିଛ ସତ କହିବେ। ତ ଶତ୍ରୁ ଟିକେ ଆପଣଙ୍କ ପଛରେ ଲାଗିବେ, ତା ଉପରେ ଟିକେ ନଜର ଆପଣ ଦେବେ। କିନ୍ତୁ ସେମାନେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଆପଣଙ୍କର ଯେଉଁ ମ୍ୟାଚୁରିଟି ଆସିଯିବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେଉଁ ଗୋଟେ ସମ୍ମାନ ବୃଦ୍ଧି ହେବ ବା ଆପଣଙ୍କୁ ଗୋଟେ ଚେୟାର ଆପଣଙ୍କର ଚେଞ୍ଜ ହେବ ବା ସ୍ଥାନ ପରିବର୍ତ୍ତନ ହେବ, ତ ଯେ କେହି ବି ଆପଣଙ୍କ ପଛରେ ଲାଗିଲେ ଆପଣଙ୍କର କିଛି ବି କରିପାରିବେ ନାହିଁ। କିନ୍ତୁ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ କ'ଣ ହେବ? ବର୍ତ୍ତମାନ ଆସିବ ସ୍ୱାସ୍ଥ୍ୟ ଉପରକୁ। ଯଦି ସ୍ୱାସ୍ଥ୍ୟ ଦେଖିବା, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦେଖାଉଛି। କ'ଣ ପ୍ରୋବ୍ଲେମ୍ ନା, ଆପଣଙ୍କର ଲିଭର ଜନିତ ସମସ୍ୟା ଦେଖେଇବ, ଯେମିତିକି ଗ୍ୟାଷ୍ଟ୍ରିକ୍ ହେଇଗଲା, ବଦହଜମି ହେଇଗଲା, ପେଟ ଖରାପ ହେବା, ଏସବୁ ଗୁଡ଼ିକ ଦେଖେଇବ। ଆଉ କ'ଣ ହେବ ନା, ଆପଣଙ୍କର ମସ୍ତିଷ୍କ ଜନିତ ପ୍ରୋବ୍ଲେମ୍ ବି ଦେଖାଉଛି, ଯେମିତି ମୁଣ୍ଡ ବିନ୍ଧା ହେଇଗଲା ବା ଆପଣଙ୍କର ଶରୀର ପୀଡ଼ା ହେଲା, ଏଇ ଟାଇପ୍ର କିଛି ପ୍ରୋବ୍ଲେମ୍ ଦେଖେଇବ। ଆଉ କ'ଣ ନା, ଖାଦ୍ୟ ପାନୀୟ ଉପରେ ଆପଣଙ୍କ ଟିକେ କଣ୍ଟ୍ରୋଲ ରହିବା ଦରକାର, କାରଣ ଜଙ୍କ ଫୁଡ଼୍ ଆପଣ ଛାଡ଼ିବାକୁ ପଡ଼ିବ ବା ବହୁତ କମେଇବାକୁ ପଡ଼ିବ, ବାହାରେ ଖାଇବା ବି କମେଇବାକୁ ପଡ଼ିବ। ସେଗୁଡ଼ିକ ଆପଣଙ୍କୁ ବହୁତ ଖରାପ ପ୍ରଭାବ ପକାଇବ। ଯେହେତୁ ରାଶିର ପରିବର୍ତ୍ତନରେ ଆପଣଙ୍କର ଏସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆପଣଙ୍କୁ ଦେଖାଇବ, ଯେମିତି ଲିଭର ପ୍ରୋବ୍ଲେମ୍ ବହୁତ ଦେଖାଉଛି। ତା ସହିତ କ'ଣ, ଯେଉଁ ଲୋକଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଅଛି, ସେମାନଙ୍କର ବି ଟିକେ ଅସୁବିଧା ହେବ, ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଟିକେ ବାହାରିବ ଏଇଟା ମେ 15 ପରେ। ତ ଇଏ ଥିଲା ବୃହସ୍ପତିଙ୍କ ଗୋଚରରେ ଆପଣଙ୍କର କ'ଣ କ'ଣ ସବୁ ପରିବର୍ତ୍ତନ ହେବ। ବର୍ତ୍ତମାନ ଆସିବା ଯେଉଁଟା ପଏଣ୍ଟ ଟୁ କଥା କହିବା ଆମେ, ପୁରା ଇମ୍ପୋର୍ଟାଣ୍ଟ କଥା ଯେ ଶନି ତାଙ୍କର ଯେଉଁ ସ୍ଥାନ ପରିବର୍ତ୍ତନ କରିବେ ବା ଗୋଚର ହେବେ, ତାର ପ୍ରଭାବ ଆପଣଙ୍କ ଉପରେ କ'ଣ ରହିବ, ଟିକେ ୟା ଉପରେ ନଜର ଦିଅନ୍ତୁ। ଶନି ବହୁତ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ରାଶି ପାଇଁ, କାରଣ ଆପଣଙ୍କ ରାଶିର ଭାଗ୍ୟ ସ୍ୱାମୀ ହେଉଛନ୍ତି ଶନି, କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି। ତ ମାର୍ଚ୍ଚ 30 ପରେ, ମୁଁ ଯେମିତିକି ପ୍ରଥମରୁ କହିଥିଲି ଯେ ମାର୍ଚ୍ଚ 30 ପରେ ଶନି ଗୋଚର ହେବେ। ଆପଣଙ୍କର ରାଶିରେ କେଉଁ ଘରକୁ ଶନି ଗୋଚର ହେବେ ନା, 11th house ବା ଏକାଦଶ ଘରକୁ ଶନି ଗୋଚର ହେବେ। ତ ଏକାଦଶ ଘର ହେଉଛି ଡିଜାୟାରର ଘର, ଇଚ୍ଛାପୂର୍ତ୍ତିର ଘର, ସ୍ୱପ୍ନ ପୂରଣର ଘର ହେଉଛି ଏକାଦଶ ଘର। ତ ଶନି ଯେତେବେଳେ ଆପଣଙ୍କର ଏକାଦଶ ଘରକୁ ଆସିବେ, ତ କ'ଣ ହେବ ନା, ଆପଣ ନୂଆ ନୂଆ ଜିନିଷ କିଣିବାର ଦେଖାଯାଉଛି, ମାନେ ଆପଣ ନୂଆ ଜିନିଷ ଘରକୁ ନେବାର ବା କିଣିବାର ଦେଖାଯାଉଛି। କ'ଣ ନେବେ ନା, ଆପଣ ଫ୍ଲାଟ୍ ନେଇପାରନ୍ତି, ବିଲ୍ଡିଂ ନେଇପାରନ୍ତି ବା କୌଣସି ନୂଆ ଘର କରିପାରନ୍ତି ବା କୌଣସି ନୂଆ ଜାଗା କିଣିପାରନ୍ତି। ଏଇଟା ମାର୍ଚ୍ଚ 30 ପରେ ଆପଣଙ୍କର ଆରମ୍ଭ ହେବ, କିନ୍ତୁ ଟିକେ ଡିଲେ ହେବ। ମିଡ଼ ଜୁନ୍ ଭିତରେ ଆପଣ ଏସବୁ କରିପାରନ୍ତି। ଯଦି ନୂଆ ଜାଗା କିଣିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମାର୍ଚ୍ଚ 30 ପରେ ଆରମ୍ଭ ହେବ ଏସବୁ କଥାବାର୍ତ୍ତା। ଯଦି ନୂଆ ବିଲ୍ଡିଂ କରୁଛନ୍ତି, ସେଇଟା ବି ଆରମ୍ଭ ହେବ ମାର୍ଚ୍ଚ 30 ପରେ, ମାର୍ଚ୍ଚ 30, 2025 ପରେ। ଏସବୁ ଗୁଡ଼ିକ କାମ ଯେମିତି ଦେଖାହେଉଛି, ମେସିନାରୀ କାମ, କାର୍ ନେଉଛନ୍ତି ଆପଣ, ଇଲେକ୍ଟ୍ରୋନିକ୍ସ ଆଇଟମ୍ ନେଉଛନ୍ତି ଆପଣ, ଫ୍ଲାଟ୍ ନେଉଛନ୍ତି, କିଣୁଛନ୍ତି, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ଦେଖାଯାଉଛି। 30 ମାର୍ଚ୍ଚ ପରେ ଆଉ କ'ଣ ହେବ ନା, ଆପଣ କୌଣସି ଏମିତି ଜିନିଷ ନେଉଛନ୍ତି ବା କିଣୁଛନ୍ତି ଯାହା ଲୁହା ସହିତ ରିଲେଟ୍ କରୁଛି, ଆପଣ ଲୁହା କିଣିପାରନ୍ତି, କନଷ୍ଟ୍ରକ୍ସନ୍ ଆଇଟମ୍ କିଣିପାରନ୍ତି ବା ଗାଡ଼ି କିଣିପାରନ୍ତି। 30 ମାର୍ଚ୍ଚ ପରେ ଆପଣ ଲୁହା ସହିତ ରିଲେଟ୍ କରୁଥିବା କୌଣସି ଜିନିଷ କିଣୁଛନ୍ତି ବା ନେଉଛନ୍ତି, ଏଇଟା 100% ଗ୍ୟାରେଣ୍ଟି। ନିହାତି ବର୍ଷ ଭିତରେ ପୁରା ମାର୍ଚ୍ଚ 30 ପରେ ଡିସେମ୍ବର 31 ଭିତରେ ଆପଣ ନିହାତି ଭାବରେ ଏସବୁ ଜିନିଷ କରୁଛନ୍ତି। ଲୁହା ରିଲେଟେଡ଼୍ ଜିନିଷ ତ ନିହାତି ଭାବରେ ଘରକୁ ଆଣୁଛନ୍ତି। ଆପଣ କହିବେ ମୁଁ ତ ଛୋଟିଆ ଚାକିରି କରିଛି, ମୁଁ ତ ଘର କରିପାରିବିନି, କନଷ୍ଟ୍ରକ୍ସନ୍ କରିପାରିବିନି, କାର୍ କିଣିପାରିବିନି। କିନ୍ତୁ ଆପଣ ନିହାତି ଭାବରେ ଗୋଟେ ଲୁହା କଣ୍ଟାଟେ ବର୍ଷକ ଭିତରେ ନିହାତି ଭାବରେ କିଣିବେ। ଏଇଟା ଶନିଙ୍କର ପ୍ରଭାବ, ଆପଣ ଯେମିତି ହେଲେ କିଣିବେ। ଆଚ୍ଛା, ଲୁହା କାହିଁକି କିଣିବେ ତାର ବି ଗୋଟେ କାରଣ ଅଛି। ୟା ଉପରେ ଅନ୍ୟ ଏକ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଯେହେତୁ ଶନି ଆପଣଙ୍କର ଲାଭ ସ୍ଥାନରେ ଅଛନ୍ତି ବା ରୋଜଗାର ସ୍ଥାନରେ ଅଛନ୍ତି ବା ଏକାଦଶ ଘରେ ଅଛନ୍ତି, ତ ଆପଣ ନିହାତି ଭାବରେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କାମ କରୁଛନ୍ତି ସେମାନଙ୍କର ତ ବହୁତ ଲାଭ ହେବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟ କରୁଛନ୍ତି ସେମାନଙ୍କର ବି ଲାଭ ହେବ। ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେମାନଙ୍କର ବି ଭଲ ଲାଭ ହେବ। ଇଣ୍ଡଷ୍ଟ୍ରିଆଲ ବା ଫ୍ୟାକ୍ଟ୍ରି ଏସବୁ ଜିନିଷ ଗୁଡ଼ିକରେ ନିହାତି ଭାବରେ ଆପଣଙ୍କର ଲାଭ ହିଁ ଲାଭ ହେବ। ଆଚ୍ଛା, ଆପଣ ପଚାରୁନାହାନ୍ତି ଯେ କାହିଁକି ଲାଭ ଦେବେ ଶନି? କାରଣ ଶନି ଅଛନ୍ତି ଆପଣଙ୍କର 11th ହାଉସ୍ରେ ବା 11ତମ ଘରେ ବା ଏକାଦଶ ଘରେ। ଆଚ୍ଛା, ଏକାଦଶ ଘରଟା ହେଉଛି ଇଚ୍ଛାପୂର୍ତ୍ତିର ଘର, ଧନ ଲାଭର ଘର, ଆପଣଙ୍କର ଇନକମ୍ର ଘର। ତ ଶନି ଆପଣଙ୍କୁ ନିହାତି ଭାବରେ ଯେହେତୁ ପୁରା ବର୍ଷଟାକ ରହିବେ ସେଇ ଏକାଦଶ ଘରେ ମାର୍ଚ୍ଚ 30 ପରେ, ତ ନିହାତି ଭାବରେ ଆପଣଙ୍କୁ ସେ ତ ମାଲାମାଲ କରିବେ, ଆପଣଙ୍କର ଇନକମ୍ ବଢ଼େଇବେ, ଏଇଥର କୌଣସି ପ୍ରକାର ବି ସନ୍ଦେହ ନାହିଁ। କିନ୍ତୁ ଆପଣ କହିବେ ଯେହେତୁ ଶନି ମାର୍ଚ୍ଚ 30 ପରେ ମୋ ଏକାଦଶ ଘରକୁ ଗୋଚର କରିଛନ୍ତି, ତ ମୁଁ ଘରେ ବସିବି ଆଉ ମୋର ପଇସା ବଢ଼ିବ ବା ଟଙ୍କା ବଢ଼ିବ, ଧନ ବଢ଼ିବ, ସେମିତି ହେବନି। ଶନି ହେଉଛନ୍ତି କର୍ମର ଦେବତା। ଆପଣ ଯେତେ ପରିଶ୍ରମ କରିବେ ଶନି ତାକୁ ଦ୍ୱିଗୁଣିତ କରିକି ଆପଣଙ୍କୁ ଦେବେ। ଆପଣ ଯଦି ଟଙ୍କାକର କାମ କରୁଛନ୍ତି ତାହେଲେ ଶନି ଆପଣଙ୍କୁ 2 ଟଙ୍କା ଦେବେ। ଯଦି ଆପଣ 10 ପଇସାର କାମ କରୁଛନ୍ତି ତାହେଲେ ସେ 20 ପଇସାର ଆପଣଙ୍କୁ ଲାଭ ଦେବେ। କିନ୍ତୁ ଆପଣ ଯଦି ଟୋଟାଲି କିଛି କରିବେନି, ଅଳସୁଆ ହେଇଯିବେ, ଘରେ ବସିଯିବେ ବା କିଛି ନାହିଁ, ମାନ୍ଦା ଅବସ୍ଥା ଆପଣଙ୍କ ପାଖରେ, ଅବଶ୍ୟ ମାନ୍ଦା ଅବସ୍ଥା ଆସେ ନାହିଁ ଶନିଙ୍କ ଇଏରେ। ସେ ସବୁବେଳେ ଶନିଙ୍କର ପ୍ରଭାବ ଯାହା ଉପରେ ଆସେ ସେ ସବୁବେଳେ କର୍ମଠ ହୁଏ, ଅଧିକ କାମ କରେ। ତ ଆପଣଙ୍କର କର୍ମ ଅନୁସାରେ ଶନି ଫଳ ଦିଅନ୍ତି। ତ ମାର୍ଚ୍ଚ 30ରୁ ମେ 15 ଭିତରେ ଆପଣଙ୍କର କ'ଣ ହେବ? ଯେମିତିକି ଆପଣଙ୍କର ପ୍ରମୋସନ୍ ହେଉଛି, କ୍ୟାରିୟରରେ ଗ୍ରୋଥ୍ ହେଉଛି, ଆପଣ କିଛି ବଡ଼ ଡିସିସନ୍ ନେଉଛନ୍ତି। ଯେମିତି ଆଗରୁ ଡରୁଥିଲେ ନା ମୁଁ ଏ କାମଟା କରିପାରିବିନି, କିନ୍ତୁ ଏବେ ପୁରା ଷ୍ଟ୍ରଙ୍ଗଲି ଡିସିସନ୍ ନେଇପାରୁଛନ୍ତି ଯେ ହଁ ମୁଁ କରିପାରିବି। ବିଜନେସ୍ରେ ଆପଣ ବହୁତ ବଡ଼ ଡିସିସନ୍ ନେଇପାରୁଛନ୍ତି, କାହିଁକି ନା ବୃଷ ରାଶିର ଯୋଗକାରକ ଗ୍ରହ ହେଉଛନ୍ତି ଶନି। ଠିକ୍ ଅଛି। ହଁ, ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି ଯେ ଆପଣ ପ୍ରଥମରୁ ଭାବୁଥିବେ ଯେ ଶନିଙ୍କ ସାଢ଼େ ସାତି ଆରମ୍ଭ ହେଉଛି ମାର୍ଚ୍ଚ 30 ପରେ, ତ ଆପଣ ଭାବୁଥିବେ ଯେ ବୃଷ ରାଶିରେ ଶନିଙ୍କ ସାଢ଼େ ସାତି ଲାଗିଥିବ କି କ'ଣ। ସେଇଟା ବୃଷ ରାଶିରେ 2025ରେ ଲାଗୁ ହେଉନି, ସେଇଟା ମେଷ ରାଶିରେ ଲାଗୁ ହେଉଛି। କିନ୍ତୁ ବୃଷ ରାଶି ପାଇଁ ଶନି ଭଲ ଫଳ ଦେଉଛନ୍ତି 2025ରେ। ତ ଯଦି ଦେଖିବା ରାହୁ ଆଉ କେତୁଙ୍କର ଗୋଚର, ତାହେଲେ ମେ 18 ପରେ ରାହୁ ଆଉ କେତୁ ଗୋଚର କରୁଛନ୍ତି। ସେ ଶନିଙ୍କ ପଛେ ପଛେ ଆସନ୍ତି, ଗୋଚର କରନ୍ତି। ଆପଣଙ୍କର କ୍ୟାରିୟର ଘରକୁ ବା କ୍ୟାରିୟର ଗୃହକୁ ପ୍ରବେଶ କରୁଛନ୍ତି ରାହୁ। ତ ଏଠି କ'ଣ ହେବ ନା ଆପଣ ବହୁତ ଦିନ ହେଲା ଯେଉଁଠି କାମ କରୁଥିଲେ ବା ଗୋଟେ କାମ ବହୁତ ବର୍ଷ ହେଲା କରୁଥିଲେ, ସେଇଟା ଆପଣ କାମ କରୁଛନ୍ତି, କାମ କରୁଛନ୍ତି, କାମ କରୁଛନ୍ତି, କିନ୍ତୁ ଆପଣ ସଫଳ ହେଇପାରୁନଥିଲେ। ଏବେ ସଫଳ କରିବାର ଦାୟିତ୍ୱ ହେଉଛି ରାହୁଙ୍କର। ଆଉ କ'ଣ ହେବ ନା ଆପଣ ହାର୍ଡ଼ୱାର୍କ କରିବେନି, ସ୍ମାର୍ଟ ୱାର୍କ କରିବେ, ମାନେ କଠିନ ପରିଶ୍ରମ କରିବେନି, ବୁଦ୍ଧି ବିବେକ ସରି ବୁଦ୍ଧି ଲଗେଇକି ଆପଣ କାମ କରିବେ। ଯେଉଁଠି ମାଟି ଖୋଳିବା ପାଇଁ ନିଜେ ଯାଇକି ମାଟି ଖୋଳୁଥିଲେ, ସେଠି ମେସିନ୍ ଲଗେଇକି ମାଟି ଖୋଳିବେ। ଇଏ ହେଉଛି ରାହୁଙ୍କର ପ୍ରଭାବ। କ୍ୟାରିୟରରେ ଆପଣଙ୍କୁ ବହୁତ ପରିଶ୍ରମ କରେଇବେ ନାହିଁ। ମାନେ ଯେଉଁମାନେ, ଏଇଟା ମୁଁ ଶିକ୍ଷା କ୍ଷେତ୍ରରେ କହୁଛି, ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ବହୁତ ପାଠ ପଢ଼ିବା ଦରକାର ନାହିଁ, କମ୍ ପାଠ ପଢ଼ିବେ କିନ୍ତୁ ବହୁତ ଜ୍ଞାନ ଅର୍ଜନ କରିବେ। ରାହୁ କିଏ, କାହିଁକି ଏମିତି ହେବ? ରାହୁ କିଏ? ରାହୁ ହେଉଛନ୍ତି ସିଏ ଯିଏକି ମାନେ ଛଳ କପଟ କରିକି ଅମୃତ ପାନ କରିଥିଲେ ବା ଅମୃତକୁ ପାଇବା ପାଇଁ ଚେଷ୍ଟା କରିଥିଲେ ଆଉ ପାଇଥିଲେ ମଧ୍ୟ। ତ ଇଏ ହେଉଛନ୍ତି ରାହୁ। ତ ଏଠି ଆପଣଙ୍କର ଟିକେ ଟ୍ୟାକେଲ୍ ହେବ, ଆପଣ ବହୁତ ଗୁଡ଼ିଏ ଜିନିଷକୁ ଟ୍ୟାକେଲ୍ କରିପାରିବେ। ମେଣ୍ଟାଲି ଆପଣ ବହୁତ ଷ୍ଟ୍ରଙ୍ଗ ହେଇଯିବେ, କାରଣ ଯେହେତୁ ଶନି ଆପଣଙ୍କର ଏକାଦଶ ଘରେ ଅଛନ୍ତି, ଆପଣ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଯିବେ ଆଉ ଆପଣ ବହୁତ ଷ୍ଟ୍ରିକ୍ଟଲି କାମ ଗୁଡ଼ିକ କରିବେ। ଆପଣ ସ୍ମାର୍ଟ ୱାର୍କ ବହୁତ କରିବେ, ହାର୍ଡ଼ୱାର୍କ କରିବେ ନାହିଁ, ସ୍ମାର୍ଟ ୱାର୍କ ବହୁତ କରିବେ। ଏଠି କ'ଣ ହେବ ନା ଆପଣ କାର୍ଯ୍ୟକ୍ଷେତ୍ରରେ ବହୁତ ସ୍ମାର୍ଟଲି କାମ କରିବେ, ଆପଣଙ୍କର କାମ ଗୁଡ଼ିକୁ ସ୍ମାର୍ଟଲି କାମ କରେଇଦେବେ। ସପୋଜ ଧରାଯାଉ ଆପଣ କୌଣସି ଅଫିସରେ କାମ କରୁଛନ୍ତି, ଆପଣଙ୍କୁ ବହୁତ ଗୁଡ଼ିଏ କାମର ପ୍ରେସର ରହୁଛି, କିନ୍ତୁ ଆପଣ ଏମିତି ସ୍ମାର୍ଟଲି ଅନ୍ୟ ଦ୍ୱାରା କାମ କରେଇଦେବେ, ସେ ଲୋକ ସାମ୍ନା ଲୋକ ଜାଣିପାରିବ ନାହିଁ ଯେ ଆପଣଙ୍କର ଚାଲାକ ଚତୁର ଭାବରେ ଆପଣ ଏ କାମଟି କରେଇ ଦେଇଛନ୍ତି ବୋଲି। ଏ ଜିନିଷରେ ଆପଣଙ୍କର ଯେମିତି ମୁଁ ପ୍ରଥମରୁ କହିଛି ବା ମଝିରେ କହୁଥିଲି ଯେ ଆପଣଙ୍କର ଅଫିସରେ ବହୁତ ଭଲ ପୋଜିସନ୍ ହେଇଯିବ ବା ଆପଣଙ୍କୁ ସମ୍ମାନ ମିଳିବ। ଏଇ ରାହୁଙ୍କର ପ୍ରଭାବ ବା ରାହୁଙ୍କ ଗୋଚର ଯୋଗୁଁ ଆପଣଙ୍କର ସ୍ମାର୍ଟ ୱାର୍କ ଯୋଗୁଁ ଆପଣଙ୍କର ନାଁ ହେଇଯିବ, ଆପଣଙ୍କର କାମ କରିବାର ଷ୍ଟାଇଲ୍ ଚେଞ୍ଜ ହେଇଯିବ। ଆପଣ ହାର୍ଡ଼ୱାର୍କ ବହୁତ କରିବେନି, ନିଜେ ବହୁତ ପରିଶ୍ରମ କରିବେନି, ଅନ୍ୟ ଦ୍ୱାରା କାମ କରେଇଦେବେ ବା ଟ୍ରିକଲି କାମ କରେଇ ପାରିବେ। କାମ କେମିତି ବାହାରିବ ସେଇଟା ଆପଣଙ୍କ ମାଇଣ୍ଡକି ଅଟୋମେଟିକଲି ଆସିବ ବା ଆପଣ ସେ କାମ ନିହାତି ଭାବରେ କରିପାରିବେ। ତ 2025ରେ ବୃଷ ରାଶିରେ ଯେହେତୁ ବୃହସ୍ପତି, ଶନି, ରାହୁ, କେତୁଙ୍କର ପରିବର୍ତ୍ତନ ବା ଗୋଚର ହେଉଛି, ତ ଆପଣଙ୍କର କ'ଣ କ'ଣ ସବୁ ପରିବର୍ତ୍ତନ ହେବ? ଆଜି ଆପଣଙ୍କର ପ୍ରଥମ ପରିବର୍ତ୍ତନ ହେଉଛି ଡେଜିଗ୍ନେସନ୍ ଚେଞ୍ଜ ହେଇଯାଇପାରେ, ଆପଣଙ୍କ କ୍ୟାରିୟରରେ ଉନ୍ନତି ଆସିବ, ଆପଣଙ୍କର ଫ୍ୟାମିଲି ବା ପାରିବାରିକ ଜୀବନ ଦୃଢ଼ ହେବ, ସୁଦୃଢ଼ ହେବ, ଆପଣଙ୍କର ଫ୍ୟାମିଲି ଭିତରେ ଟିକେ ଭଲ ରିଲେସନ୍ ବଢ଼ିବ, ବାପା ମାଆଙ୍କ ସହିତ, ଆପଣଙ୍କ ହଜବେଣ୍ଡ ୱାଇଫଙ୍କ ସହିତ ଭଲ ରିଲେସନ୍ ବଢ଼ିବ। କିନ୍ତୁ ଆପଣଙ୍କର କଟୁ ବଚନ ବା ଆପଣ ଝଗଡ଼ା କରିବା ବା ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ନ ରହିବା, ବଚନ ଉପରେ କଣ୍ଟ୍ରୋଲ ନ ରହିବା, ଝଗଡ଼ା କ୍ରିଏଟ୍ କରିପାରେ ଫ୍ୟାମିଲି ଭିତରେ। ତ ଆପଣ ଆଉ କ'ଣ ହେବ ନା ଆପଣ ଓଭର ଥିଙ୍କିଂ କରିବେ, ବହୁତ ଗୁଡ଼ିଏ ଜିନିଷ ଆପଣ ବହୁତ ଟାଇମ୍ରେ ଭାବିବେ ଯେ ଏଇ ଜିନିଷଟା ହେଲେ ସେ ଜିନିଷ ହେବ ବା ଆଗକୁ ଏମିତି ଏମିତି ହେଇଯାଇପାରେ ବା ମୋର ଏମିତି ହେଇଯିବ, ଏ ଓଭର ଥିଙ୍କିଂ ବି ଆସିବ। ବହୁତ ବଡ଼ ଜିନିଷଟା ଆମେ ମିସ୍ କରିଛେ, ସେଇଟା ହେଉଛି ଆପଣଙ୍କର ଲଭ୍ ରିଲେସନ୍। ଯେଉଁମାନେ ପ୍ରେମ କରୁଛନ୍ତି ସେମାନେ ବି ଆମ ଚ୍ୟାନେଲକୁ ଦେଖନ୍ତି, ତ ସେମାନଙ୍କର ଜିନିଷଟିକୁ ମୁଁ ପ୍ରଥମରୁ କହିବାକୁ ଭୁଲି ଯାଇଥିଲି। ତ ଏଠି ହେଉଛି ଯେଉଁମାନେ ଲଭ୍ ରିଲେସନ୍ରେ ଅଛନ୍ତି ସେମାନେ ଟିକେ ଓଭର ଥିଙ୍କିଂ କରିବେ ବା ପଜେସିଭ୍ ହେଇଯିବେ। ପଜେସିଭ୍ ଆଉ ଓଭର ଥିଙ୍କିଂ କ'ଣ ନା ଆପଣ ବହୁତ ଭାବିବେ, ଆପଣଙ୍କ ସାଥୀଙ୍କ ବିଷୟରେ ବହୁତ ଭାବିବେ। ଆପଣ ଯେହେତୁ ଲଭ୍ ରିଲେସନ୍ ଉପରେ ବହୁତ ଭାବିବେ, ତ ଏଇଟା ଆପଣଙ୍କୁ ଗୋଟେ ନେଗେଟିଭ୍ ପ୍ରଭାବ ପକାଇପାରେ, ଆପଣଙ୍କ ରିଲେସନ୍ ଭାଙ୍ଗି ଯାଇପାରେ, ଆପଣଙ୍କ ସାଥୀ ଆପଣଙ୍କ ସହିତ ବହୁତ ଟାଇମ୍ ପର୍ଯ୍ୟନ୍ତ କଥା ନ ହେଇପାରନ୍ତି। କୌଣସି ବିଷୟକୁ ନେଇକି ବହୁତ ସମୟ ଚିନ୍ତା କରିବାର ପ୍ରଭାବ ଆପଣଙ୍କ ରିଲେସନ୍ ଉପରେ ପଡ଼ିପାରେ। ଯେମିତିକି ଆପଣ ଭାବିବେ ଯେ ମୋ ସାଥୀ ଅନ୍ୟ କୌଣସି ଜଣଙ୍କ ସହିତ ସମ୍ପର୍କରେ ଅଛି କି, ମୋତେ ବହୁତ ଟାଇମ୍ ଦେଇପାରୁନି କି, ବା ମୋର ତା ସହିତ ମ୍ୟାରେଜ୍ ହେଇପାରିବ କି ନାହିଁ, ବା ଆମ ରିଲେସନ୍ରେ ଆଉ ଅନ୍ୟ ତୃତୀୟ ଲୋକର ପ୍ରବେଶ ଅଛି କି, ଏମିତି ବହୁତ ଜିନିଷ ପ୍ରେମୀମାନେ ଭାବିବେ, ଓଭର ଥିଙ୍କିଂ ହେଇଯିବେ। ଯେହେତୁ ଚନ୍ଦ୍ରମା ବା ଚନ୍ଦ୍ର ଆଉ ଶନିଙ୍କର ଦୃଷ୍ଟି ଦୁଇ ଜଣଙ୍କ ଉପରେ ପଡ଼ୁଛି। ଚନ୍ଦ୍ର ହେଉଛନ୍ତି ପ୍ରେମର ପ୍ରତୀକ ବା ପ୍ରେମର ରାଶି ହେଉଛନ୍ତି ଚନ୍ଦ୍ର। ସେଥିପାଇଁ ଶନି ଆଉ ଚନ୍ଦ୍ରଙ୍କର ଆମ୍ନା ସାମ୍ନା ବା ଦୃଷ୍ଟି ପଡ଼ିବା ଯେଉଁଟା କୁହନ୍ତି, ଦୃଷ୍ଟି ପଡ଼ିବା ଯୋଗୁଁ ଏ ପ୍ରୋବ୍ଲେମଟା ନିହାତି ଭାବରେ ଦେଖାଦେବ ବା ଆପଣଙ୍କର ଓଭର ଥିଙ୍କିଂ ଯୋଗୁଁ ଲଭ୍ ରିଲେସନରେ ଟିକେ ଫାଟ ଆସିପାରେ ବା କୌଣସି କୌଣସି ଜାଗାରେ ଏ ସମ୍ପର୍କ ଭାଙ୍ଗି ଯାଇପାରେ। ତ ବୃଷ ରାଶି 2025 ମସିହାରେ କ'ଣ ରହିବ ପୁରା ବର୍ଷ, ଯଦି ଆମେ ପ୍ରଥମରୁ ଦେଖିବା ଆପଣଙ୍କର ଚାକିରି ବିଷୟରେ, ତାହେଲେ ଆପଣଙ୍କର ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଉଛି। ଆପଣ ପ୍ରମୋସନ୍ ପାଇପାରନ୍ତି, ଆପଣ ଉଚ୍ଚ ପଦବୀକି ଯାଇପାରନ୍ତି। ଏଇଟା ହେଉଛି ଚାକିରିର। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଆପଣ ବ୍ୟବସାୟରେ ଉନ୍ନତି କରୁଛନ୍ତି। ସବୁ ବ୍ୟବସାୟ ନୁହଁ, ଯେଉଁମାନେ ମ୍ୟାନୁଫ୍ୟାକ୍ଚରିଂରେ ଅଛନ୍ତି, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ସେମାନଙ୍କର ନିହାତି ଭାବରେ ଉନ୍ନତି ହେଉଛି ବା ସେମାନେ ଭଲ ଲାଭ କରିପାରିବେ। ଯଦି ଆର୍ଥିକ ସ୍ଥିତି ଦେଖିବା ବା ଧନ ବିଷୟରେ ଦେଖିବା, ତାହେଲେ ଆପଣଙ୍କର ସେଭିଙ୍ଗସ୍ ବଢ଼ିବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। କିନ୍ତୁ ଆପଣ ଲୋନ୍ କରିପାରନ୍ତି, କୌଣସି ପ୍ରକାର ବି ଲୋନ୍ କରିପାରନ୍ତି, ଏଇଟା ଦେଖାଯାଉଛି। ଆଉ ଦ୍ୱିତୀୟତଃ ଆପଣ ଜାଗା କିଣିପାରନ୍ତି ବା ସୁନା କିଣିପାରନ୍ତି କିମ୍ବା କାର୍ କିଣିପାରନ୍ତି କିମ୍ବା ଲୌହ ଜନିତ, ଲୌହ ମାନେ ଲୁହା ସାମଗ୍ରୀ ବା ଲୁହା ରିଲେଟେଡ଼୍ କିଛି ଜିନିଷ କିଣିପାରନ୍ତି, ଯେମିତିକି କନଷ୍ଟ୍ରକ୍ସନ୍ ୱାର୍କ କରିପାରନ୍ତି ବା କାର୍ କିଣିପାରନ୍ତି, କନଷ୍ଟ୍ରକ୍ସନ୍ କାମ ବା ଘର ତିଆରି କରିପାରନ୍ତି। ଏଇଟା ହେଉଛି ଆପଣଙ୍କର ଆର୍ଥିକ ବ୍ୟବସ୍ଥା। ବୈବାହିକ ଜୀବନ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଭଲ ଅଛି, କିନ୍ତୁ ଆପଣ ଟିକେ ବଚନ ଉପରେ ବା ଆପଣଙ୍କ ବାଣୀ ଉପରେ ବା କଥାବାର୍ତ୍ତା ଟିକେ ଶାଳୀନତା ଆଣିବେ। ଯେହେତୁ ଶନିଙ୍କର ପ୍ରଭାବ ରହିବ, ଆପଣ କଥାବାର୍ତ୍ତାରେ କଣ୍ଟ୍ରୋଲ କରିପାରିବେ ନାହିଁ, ତଥାପି ଟିକେ ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରଖିବାକୁ ଚେଷ୍ଟା କରିବେ ସବୁ ଜାଗାରେ। ନାଇଁ ତ ଆପଣଙ୍କ ଯେହେତୁ ଖାଲି ପରିବାରରେ ନୁହଁ ବା ଆପଣଙ୍କ ବୈବାହିକ ଜୀବନରେ ନୁହଁ, ଅଫିସରେ, କର୍ମକ୍ଷେତ୍ରରେ, ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ମଧ୍ୟ ଆପଣଙ୍କ କଥାକୁ ନେଇକି ଝଗଡ଼ା ହେଇପାରେ, ସମ୍ପର୍କ ଭାଙ୍ଗିପାରେ। ଯଦି ପ୍ରେମ ସମ୍ପର୍କ କଥା ଦେଖିବା, ଆପଣ ଯେହେତୁ ଓଭର ଥିଙ୍କିଂ ହେଇଯାଉଛନ୍ତି ବା ସାଥୀ ବିଷୟରେ ଅଧିକ ଭାବନା ରହିବ ବା ଆପଣ ଅଧିକ ଭାବିବେ ସେ ବିଷୟରେ, ତ ଆପଣଙ୍କର ସମ୍ପର୍କରେ ଟିକେ ଫାଟ ଆସିପାରେ। ବହୁତ ଜିନିଷ ଆପଣ ନ ଭାବିବା ଭଲ ହେବ। ଯଦି ସ୍ୱାସ୍ଥ୍ୟ ବିଷୟରେ ଦେଖିବା, ତାହେଲେ ଆପଣଙ୍କର ଲିଭର ଜନିତ ଟିକେ ପ୍ରଭାବ ରହିବ ବା ଲିଭର ଖରାପ ଦେଖାଇବ, ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ଦେଖାଇବ, ଆପଣଙ୍କର ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଦେଖାଇବ, ଶାରୀରିକ ପୀଡ଼ା ଟିକେ ଦେଖାଉଛି, ଆଉ ଆପଣଙ୍କର ମୁଣ୍ଡବିନ୍ଧା ବା ମସ୍ତିଷ୍କ ଜନିତ କିଛି ରୋଗ ଆପଣଙ୍କର ଟିକେ ଦେଖାଉଛି। ଏସବୁ ରହିବ ସ୍ୱାସ୍ଥ୍ୟ ଉପରେ। ହଁ, ଆଉ ଅଜୀର୍ଣ୍ଣତା ମାନେ ହଜମ ପ୍ରୋବ୍ଲେମ୍ ଟିକେ ଦେଖାଇବ। ୟାର ଆପଣ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଖାଇବା ଟିକେ କମେଇ ଦିଅନ୍ତୁ, ବାହାରେ ଖାଇବା ବହୁତ କମେଇ ଦିଅନ୍ତୁ। ଯଦି ଆପଣଙ୍କର ଶିକ୍ଷାର ଦେଖିବା, ତାହେଲେ ଶିକ୍ଷାରେ ଆପଣଙ୍କର ଭଲ ଅଛି, ଆପଣ ଉଚ୍ଚଶିକ୍ଷା ପାଇଁ ଯାଇପାରନ୍ତି। ଆଉ ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଭଲ ସମୟ ରହିବ ମାର୍ଚ୍ଚ 30 ପରେ। ଯଦି ବୃଷ ରାଶି ପାଇଁ ପ୍ରତିକାର କଥା କହିବା, ତାହେଲେ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପ୍ରତିଦିନ 108 ଥର ଜପ କରନ୍ତୁ। ଶୁକ୍ରଙ୍କର ବୀଜ ମନ୍ତ୍ର ହେଲା ଓମ୍ ଦ୍ରାଂ ଦ୍ରିଂ ଦ୍ରମ୍ ସହ ଶୁକ୍ରାୟ ନମଃ। ପୁଣି ଥରେ କହିଦେଉଛି, ଓମ୍ ଦ୍ରାଂ ଦ୍ରିଂ ଦ୍ରମ୍ ସହ ଶୁକ୍ରାୟ ନମଃ, ବା ଆପଣ ଗୁଗୁଲ କରିକି ଦେଖିପାରିବେ। ହେଲା, ତା ସହିତ କ'ଣ କରିବେ? ସୂର୍ଯ୍ୟଙ୍କୁ ପ୍ରତିଦିନ ଜଳ ଅର୍ପଣ କରନ୍ତୁ। ଆପଣ ସକାଳ 6ରୁ ସକାଳ 8ଟା ଭିତରେ ଜଳ ଅର୍ପଣ କରନ୍ତୁ, 8ଟା ପରେ ଜଳ ଅର୍ପଣ କରିବେ ନାହିଁ। ଆଉ କ'ଣ କରିବେ ନା ଶନିଙ୍କର ବୀଜ ମନ୍ତ୍ର ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସ ଶନିଶ୍ଚରାୟ ନମ। ପୁଣି ଥରେ କହିଦେଉଛି, ଓମ୍ ପ୍ରାମ୍ ପ୍ରିମ୍ ପ୍ରୋମ୍ ସ ଶନିଶ୍ଚରାୟ ନମ। ଏଇଟା ବି ଆପଣ 108 ଥର ଜପ କରନ୍ତୁ, ଆପଣଙ୍କୁ ଭଲ ଫଳ ଦେବ। ମଙ୍ଗଳବାର ହନୁମାନ ମନ୍ଦିର ଯାଇ ଆପଣ ପୂଜା କରନ୍ତୁ ଆଉ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କୁ ଶୁଭ ଫଳ ବି ପ୍ରଦାନ କରିବ। ଏତିକି ହେଉଛି ୟାର ଉପଚାର। ଆପଣ ଜାଣିପାରିଲେ ଏଇ ଭିଡ଼ିଓରେ ଯେ ବୃଷ ରାଶିର କ'ଣ ସବୁ ପ୍ରଭାବ ଗ୍ରହମାନଙ୍କର ରହିବ ବୃଷ ରାଶି ଉପରେ। ବୃଷ ରାଶିର ଚାକିରି, ବ୍ୟବସାୟ, ଧନ, ବୈବାହିକ ଜୀବନ, ପ୍ରେମ ସମ୍ପର୍କ ଓ ସ୍ୱାସ୍ଥ୍ୟ ଓ ଶିକ୍ଷା କ'ଣ ରହିବ, ପୁରା ବର୍ଷର ଭାଗ୍ୟଫଳ ବା ରାଶିଫଳ ଆପଣ ଜାଣିପାରିଲେ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯଦି ଭଲ ଲାଗିଲା, ତାହେଲେ ସେୟାର ନିହାତି ଭାବରେ କରିବେ। କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ ଆଉ ନିହାତି ଭାବରେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।